ରାଗିଂ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାଗିଂ ବନ୍ଦ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରାଯାଉଛି। ତେବେ ଏହାକୁ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରି ପଞ୍ଚାୟତ ମହାବିଦ୍ୟାଳୟରୁ ରାଗିଂ କମିବାର ନାଁ ନେଉନାହିଁ। ତେବେ ସଇଁତଳା ପଞ୍ଚାୟତର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର କାହ୍ନା ତାଣ୍ଡି ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ସେହି ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରମାନେ କିଛି ଅଣଛାତ୍ରଙ୍କ ସହ କଲେଜ ଭିତରକୁ ପ୍ରବେଶ କରି ଉକ୍ତ ଛାତ୍ରକୁ କଲେଜ ପରିସରରୁ ବାହାରକୁ ନେଇ ଗାଳିଗୁଲଜ କରିବା ସହ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ କଲେଜ ଅଧୀକ୍ଷକଙ୍କଠାରେ ଅଭିଯୋଗ ହୋଇଛି।
ବହୁତ ଘଟଣାଟା ଏଇଟା 28 ତାରିଖର, ଯେନ୍ଟାକି ମୁଇଁ କଲେଜରୁ ଯାଉଥିଲି କ୍ଲାସ୍ ସରିଲାରୁ ଯେ ଆମର୍ ଫାର୍ଷ୍ଟ ଇୟର୍ର କିଛି ଭାଇମାନେ କୁଡ଼ା କୁଦା ହେଇକି ଯାଉଥିଲେ, ଆଉ ମୋର୍ ପାଖ୍କେ ଆଇଲେ ଆର୍ ମୋତେ ଅନରେସ୍ପେକ୍ଟଲି "କାଣା ରେ ଭାଇ" ବୋଲିକରି ଗାଳି ଦେଲେ। ଯେ ମୁଇଁ କହିନି, ମୁଇଁ ତମନୁ ସିନିୟର୍ ହେମି, ତୁମେମାନେ ମୋର୍ ଜୁନିୟର୍, ମୋତେ ରେସପେକ୍ଟ ଦେଇକରି କଥା ଲାଗ। ସେମାନେ ମୋତେ ଫେର୍ ବାଜ୍ୟ ଭାଷା ଦେଇକରି ତାମାନେ ହୁଡ଼ା କୁଦା କରିକରି କହିଲେ, "ତୁଇ କିଏ ଯେ ଆମେ ତୋତେ ରେସପେକ୍ଟ ଦେମୁ" ବୋଲିକରି କହିଲେ। ଯେ ମୁଇଁ ସେମାନେ ତାପରେ ମୋତେ ପିଟା କଲେ ତାମାନେ। ଆର୍ ମୋର୍ ନମ୍ବର ନେଇକରି ମୋତେ ତାମାନେ ଡରଉଛନ୍, ଧମକଉଛନ୍। ତାର୍ ଆର ଦିନ ମୋତେ ଫୋନ୍ କରି କହିଲେ, କମ୍ପ୍ରମାଇଜ୍ କର୍ମା ବୋଲିକରି ଆଇଲେ ଯେ ହଁ କହିନି। ମୁଇଁ କଲେଜରେ ଥିନି ଆର୍ ମୋତେ କିଛି ଚାରିଟା ପିଲା, ସେ ଯେନ୍ ମୋତେ ହୁଡ଼ା କୁଦା କରୁଥିଲେ, ସେ ଚାରିଟା ପିଲା ମୋତେ ଧରି ନେଲେ। ଆରୁ ବାହାରେ ବହୁତ ଗୁଡ଼ିଏ ପିଲା ଥିଲେ, ମୁଇଁ ନେଇ ଦେଖିନ ସେମାନଙ୍କୁ। ଆରୁ ବାହାରକେ ଯେନ୍ତା ଯୋଉଁ ମୋତେ ସବ୍ ପିଟି ବସିଲେ। ସେ 28 ତାରିଖର ଘଟଣାକେ ନେଇକରି ସେମାନେ କହିଥିଲେ, କମ୍ପ୍ରମାଇଜ୍ କର୍ମା, ତୋତେ ଆମେ ମାଫି ମାଗ୍ମା ମାଗମୁ ଏଟା ବୋଲିକରି ମୋତେ ଡାକଲେ। ତାର୍ ମାନେ ଯେ ସେ ମୁଇଁ ନି ଜାନି ଯେ କି ପିଲା ଡକେଇଛେ ପିଟବାର୍ ଲାଗି ବୋଲେ। ହଁ, ମୁଇଁ ଚାଲ ଯଉଁ ବୋଇନି। ତାପରେ ସେମାନେ ମୋତେ ପିଟି ଧରିଲେ। ଗୋଟେ ଖାଲି ଜାଣିଛେ, ତା ନାଁ ହଉଛି କୃଷ୍ଣା ବାଗ, ଯିଏକି ବିଭିନ୍ନ ତାର ଲୋକେସନ୍ ବତାଲା ନମ୍ବରର।
ସତ୍ୟବତୀ ତାଣ୍ଡି ଆଜ୍ଞା। ସେ ଘଟଣା ହେଇଛେ, ମୋର୍ ଛୁଆକେ, ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଗାଡ଼ି ନାଇଁ ଘିନି ଦେଇପାରେ, ବସ୍ରେ ଆସୁଛେ ମୋର୍ ଛୁଆ, ଚାଲି ଚାଲି ଆସୁଛେ।
କିଏ ତମ ଛୁଆ ନା?
ହଁ, କାହ୍ନା ତାଣ୍ଡି। ତାରପରେ ଇ ମାନେ ଯେତେବେଲେ କଲେଜରୁ ଚାଲି ଚାଲି ଗଲା ଟାଇମ୍ରେ ମାନେ ରେଗିଂ କଲେ, ବହୁତ ଚିଡ଼ାଲେ, ଗଣା ଫଣା, ତୁଇ ଗଣା ଲୋକେ, ତୋତେ କାଇଁ ଆମେ ରେସପେକ୍ଟ ଦେମୁ, ମାନେ ତୁଇ କିଏ ଯେ ଆମେ ତୋତେ ମାନେ ରେସପେକ୍ଟ ଦେମୁ, ତୁଇ ସିନିୟର ହୋ କି ଯାହା ବି ହୋ, ଆମେ ତୋତେ ରେସପେକ୍ଟ ନାଇଁ ଦଉଁ, ତୁଇ ତ ଗଣା ଲୋକ, ଏନ୍ତା ବୋଲିକିରି ତାହାକେ କହିଲେ, ଚିଡ଼ାଲେ ବହୁତଟେ। ତାପରେ ଚାରିଟା ପିଲା ଥିଲେ, ଗୋଟେ ପିଲା କାଣା କରବା ଆଜ୍ଞା? ତ ସେଥିର୍ ଭିତରେ ମାନେ ତାହାକେ ହପକା ଦପକା କଲେ, ପିଟା ମରା କଲେ। ସେ ତାପରେ ଠିକ୍ ଅଛେ ଭାବିକରି ଗଲା, ଚାଲି ଚାଲି କରି ବସ୍ରୁ ହେଇକରି ଘରକେ ଗଲା। ତାର ଆର ଦିନେ ମାନେ ଫୋନ୍ କଲେ, ମାନେ ନମ୍ବର ନେଇକରି ମୋବାଇଲ ଚୁରି ନେଲେ, ଚୁରି ନେଇକିରି ନମ୍ବର ନେଲେ, ନମ୍ବର ନେଇକିରି ଗନ୍ ଫୋନ୍ର ଏଇଟା ସେଟା ସବୁ ଫଟୋ ମାନେ ପଠେଇକିରି ଧମକି ବହୁତ ଥର ଦଉଛନ୍। ଆଉ ତାପରେ କମ୍ପ୍ରମାଇଜ୍ କର୍ମା, ଆମର ଭୁଲ ହେଇଗଲା ବୋଲି ଆମେ ତୋତେ କ୍ଷମା ମାଗମୁ ବୋଲିକରି, କମ୍ପ୍ରମାଇଜ୍ କର୍ମା ବୋଲିକରି ତା ଆର ଦିନ ଫେର୍ କଲେଜରୁ ଡାକି ଆଣିଲେ। ତାପରେ 10-15ଟା ପିଲା ସେଠି ଗଦେଇଛେ ବୋଲିକିରି ନାଇଁ ଜାଣିଥାଇ, ଛୁଆଟା ବାହାରି ଆସିଲା କଲେଜରୁ। ସେତେବେଲେ ଯେତେବେଲେ ବାହାରି ଆସିଲା, ସେ କମ୍ପ୍ରମାଇଜ୍ କରବା ଜାଗାରେ ସେମାନେ ବହୁତ ସାରା ବାଡ଼ି ଠେଙ୍ଗ ଧରିକିରି ଆସିଥିଲେ, ବହୁତଟେ ପିଟିଛନ୍। ମୋର୍ ଛୁଆର ଗୋଡ଼ ବହୁତ ଡ୍ୟାମେଜ୍ କରିଦେଇଛନ୍, ତାର ଛାତି ପେନ୍ ହଉଛେ, ସାଁସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ତାର ବାରେ ମାନେ ପ୍ରିନ୍ସିପାଲ୍ ଆଜ୍ଞା ସେଥିରେ ଆକ୍ସନ୍ କିଛି ନାଇଁ ନେଲେ। ମୁଇଁ ଆଗକେ ବହୁତ ଗତି କରବାର୍ ଲାଗି ଚାହୁଁଛି। ପ୍ରିନ୍ସିପାଲ୍ କହୁଛନ୍ କି ମାନେ ଏଇଟା କଲେଜର ବାହାରେ ହେଇଛେ, ମୁଇଁ କାଣା କରିପାରମି ବୋଲଛନ୍। ବୋଲେ ସେଟା କେନ୍ତା କରି ହେବା ଆଜ୍ଞା? ଜଣେ ମାଡ଼ ଖାଇଛେ ବୋଲେ ସେ ଆଉ ଭଲ୍ କରି କଥା ହେଇପାରବା କେଁ? ତାର ମାନେ ଅଲଗା ମାନେ ଚୁପ୍ ରହିକରି ଥାଏ, ମାନେ କିଛି ନାଇଁ କହେଲା, କଥା ନାଇଁ ହେଲା, ବାର୍ତ୍ତା ନାଇଁ ହେଲା। କଲେଜରେ ଆଉ ଥରେ ବି ବହୁତ ଥର ହେନ୍ତା ପିଲାମାନକେ ପିଟା ମରା ଚାଲିଛେ, ରେଗିନ୍ ଫେଗିନ୍ ଚାଲୁଥିଲା। ଆଉ ଏଇଟା ସବୁବେଲେ ଚାଲି ଆସିଛେ। ଏସବୁ ଜିନିଷ ନାଇଁ ଘଟବାର କଥା। ଆଜି ମୋର୍ ଛୁଆ ହେଲା, କାଲକେ ଆର୍ ଅଲଗା ଛୁଆ ହେବା, ଆର୍ ମାନେ ଦରକାର ପଡ଼ଲେ ଏମାନେ ଜିତି ଯାଇକିରି ଆଉ ଅଲଗା ଛୁଆକେ ମାରି ବି ଦେବେ, ମୋର୍ ଛୁଆକେ କାଲକେ ଉଠେଇକି ନେଇକିରି ମାରି ବି ଦେବେ। ସେଟା ପ୍ରିନ୍ସିପାଲ୍ ଆଜ୍ଞା ଦାୟିତ୍ୱ ହେବେ। ମୋର୍ ଛୁଆର ମାନେ ଜୀବନର ଦାୟିତ୍ୱ ସେମାନେ ଏକା ହେବେ। କିଛି ବି ଘଟଣା ଘଟଲା, ମୁଇଁ ଦାବି ରଖମି ମୋର୍ ଛୁଆର ଜୀବନର ଦାୟିତ୍ୱ।
ଛାତ୍ରଙ୍କୁ କିଛି କଲେଜ ଛାତ୍ର ଓ ଅଣଛାତ୍ର କିମ୍ବା ଦୁର୍ବୃତ୍ତ ନିସ୍ତୁକ ମାଡ଼ ମାରିଥିବା ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ଲାଗିଛି। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ଶିବପ୍ରସାଦ ବିଶ୍ୱାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାଟି କଲେଜ ବାହାରେ ହୋଇଥିବା କହିଛନ୍ତି।
ହଁ, ମୋତେ ଗତକାଲି ସେ ଯେଉଁ ପିଲାଟା +2 ସେକେଣ୍ଡ ଇୟର ଛାତ୍ର, ସେ ର୍ୟାଗିଂ ହୋଇନି ବୋଲି କହିଛି, ନିଜେ କମ୍ପ୍ଲେନ୍ କରିଛି। ର୍ୟାଗିଂ ହେଇନି, କଲେଜ କ୍ୟାମ୍ପସ୍ ବାହାରେ ତାଙ୍କର ଭିତରେ ଝଗଡ଼ା ସୃଷ୍ଟି ହେଇଛି।
ସାର୍, କେନ୍ କଥା କେନ୍ତା ଝଗଡ଼ା ହେଇଛେ ଆଉ କାଁଥି ଲାଗି ମାରପିଟ ହେଇଛେ ସାର୍?
ସେଟା ତ ସେ କିଛି ନାଇଁ କହିବାର ସେ ପିଲା, କିନ୍ତୁ ତାର ଉପରେ ଆମେ ଗୋଟେ କମିଟି ଗଠନ କରିଛେ ଆମର ସିନିୟର ଷ୍ଟାଫ୍ ମାନଙ୍କୁ ନେଇକରି।
ଆଉ ସେ ଯେଉଁ ପିଲାର ଏଲିଗେସନ୍ ଉପରକେ ନେଇକରି ସେମାନେ ଗୋଟେ ଇନକ୍ୱାରି କରିବେ, ଗୋଟେ ରିପୋର୍ଟ ଦେବେ। ତାପରେ ଯଦି କିଛି ଅଭିଯୁକ୍ତ ଛାତ୍ର କଲେଜର ବାହାରିବେ, ତାଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ସାର୍, ଦେଖବାକେ ମିଳୁଛି ରାଜ୍ୟରେ ବିଭିନ୍ନ କଲେଜରେ ରେଗିଂ ହେଉଛି, ମାରପିଟ ହେଉଛି। ଆଜି ସନ୍ତଲା କଲେଜରେ ହେଇଛି। ଏଟାକେ ନେଇକିନା ଆପଣ ପୋଲିସକେ ଜଣାବେ କି ଏଟାକେ ନେଇକିନା ଆପଣ କାଣା କରିବେ?
ନା, ଏଇଟା ଯେହେତୁ କଲେଜ କ୍ୟାମ୍ପସ୍ ବାହାରେ ଘଟଣା ଘଟିଛି, ତଥାପି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ଆମର ଯେଉଁ କଲେଜ ଇନକ୍ୱାରି ଟିମ୍ ଗଠନ କରାଯାଇଛି, କଲେଜ ଇନକ୍ୱାରି କରୁଛୁ, ତାପରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସକେ ପେଟ୍ରୋଲିଂ ଲାଗି କାଣା ଜଣାବେ?
ହଁ, ଯେହେତୁ କିଛି ଜଣ ଛାତ୍ର ଆମର କ୍ୟାମ୍ପସ୍ ବାହାରେ ବୁଲାବୁଲି କରୁଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁ ଲୋକାଲ ୱାଇସି ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ପେଟ୍ରୋଲିଂ କରିବା ପାଇଁ ଅନୁରୋଧ କରିବି।
ସେପଟେ ରାଗିଂ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।